ଅଫିସରଙ୍କ ରୋମାନ୍ସ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦେଖିବାକୁ ବହୁତ ସୁନ୍ଦର, ସରକାରୀ ଚାକିରି ବି କରିଛନ୍ତି। ଏ ବାବୁଙ୍କ ନାଁ ହେଉଛି ଅଜୟ କୁମାର ସାହୁ। ନିଜର ଡଉଲ ଡାଉଲ ବଳିଷ୍ଠ ଚେହେରା ଓ ଚାକିରିକୁ ଅସ୍ତ୍ର କରି ଜଣକ ପରେ ଜଣକୁ ବାହା ହେଉଛନ୍ତି ଏହି ବାବୁ। ଚାରିଜଣକୁ ବାହା ହେବା ପରେ ପୁଣି ଏବେ କୁଆଡ଼େ ପଞ୍ଚମ ବିବାହ କରିବାକୁ ଯାଉଛନ୍ତି। ଏମିତି ଅଭିଯୋଗ ଆଣିଛନ୍ତି ଏହି ଚାରିଜଣ ସ୍ତ୍ରୀଙ୍କ ମଧ୍ୟରୁ ଜଣେ। ସେ ସମସ୍ତଙ୍କୁ କହୁଛନ୍ତି ମୋ ସ୍ତ୍ରୀ ମରିଯାଇଛି, ତ କାହାକୁ କହୁଛନ୍ତି ମୋର ଡିଭୋର୍ସ ହୋଇଯାଇଛି, ତ ଆଉ କାହାକୁ କହୁଛନ୍ତି ମୋର କେହି ନାହାନ୍ତି। ପ୍ରଥମ ସ୍ତ୍ରୀର ଦୁଇଟି ପିଲା ଅଛନ୍ତି, ପୁଅକୁ 18 ବର୍ଷ, ଝିଅକୁ 10 ବର୍ଷ। ଦ୍ୱିତୀୟ ସ୍ତ୍ରୀ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରନ୍ତି ବଣେଇଠାରେ। ତାଙ୍କର ଗୋଟେ ଝିଅ 7 ବର୍ଷର ଅଛନ୍ତି। ତୃତୀୟ ଜଣେ ନର୍ସ। ନର୍ସ ଦିଦିଙ୍କ ପେଟରେ ଆର୍.ପି.ଏଫ୍ ଅଫିସର ବାବୁଙ୍କ ପିଲା ବଢ଼ୁଛି। ଏ ହେଉଛନ୍ତି ଅଭିଯୋଗକାରିଣୀ, ଯିଏକି ଚତୁର୍ଥ ସ୍ତ୍ରୀ। ତାଙ୍କୁ ବିବାହ କରିଥିଲେ, ଏବେ ତାଙ୍କୁ ମାରପିଟ କରୁଥିବା ଅଭିଯୋଗ କରିଛନ୍ତି ଏହି 4 ନମ୍ବର ସ୍ତ୍ରୀ। ସୁନା ଗହଣା ଏବଂ ପ୍ରାୟ 5 ଲକ୍ଷ ଟଙ୍କା ନେଇ ମାରପିଟ କରି ଘରୁ ବାହାର କରିଦେଇଥିବା କହିଛନ୍ତି ଏହି 4 ନମ୍ବର ସ୍ତ୍ରୀ ଜଣକ। ଘଟଣାଟି ରାଉରକେଲା ଆର୍ପିଏଫ୍ର। ନିଜକୁ ଜଣେ ଅଫିସର ପରିଚୟ ଦେଇ ଅଜୟ କୁମାର ସାହୁ ନାମକ ଏକ ବାବୁ ଜଣକ ଚାରି ଚାରି ଜଣ ମହିଳାଙ୍କ ଜୀବନ ସହ ଖେଳିଥିବା ଅଭିଯୋଗ ହେଇଛି। ବାବୁଙ୍କର ଚତୁର୍ଥ ସ୍ତ୍ରୀ ବୋଲି କହୁଥିବା ଏହି ମହିଳା ଜଣକ ରାଉରକେଲା ରେଳ ଷ୍ଟେସନ ନିକଟରେ ଥିବା ଆର୍.ପି.ଏଫ୍ ଅଫିସରେ ଅଫିସରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏହି ମହିଳାଙ୍କ ସହିତ ଗତ ଫେବୃଆରୀ ମାସ 28 ତାରିଖରେ ବିବାହ କରିଥିଲେ ଅଜୟ। କେବଳ ଟଙ୍କା ଓ ଶାରୀରିକ ସୁଖ ପାଇଁ ଏହି ଅଫିସର ଜଣକ ଏମିତି କରୁଥିବା ଅଭିଯୋଗ ହେଉଥିଲେ ମଧ୍ୟ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଗତ ବର୍ଷ ଡିସେମ୍ବର ମାସରୁ ଏତଲା ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହି ରସିକିଆ ଅଫିସରଙ୍କୁ ଗିରଫ କରାଯାଇନଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ସମସ୍ତ ଅଭିଯୋଗ ପରେ ଆମେ ସମ୍ପୃକ୍ତ ଅଫିସରଙ୍କ ମୋବାଇଲକୁ ଯୋଗାଯୋଗ କରିଥିଲୁ, ହେଲେ ତାଙ୍କ ସହ ଯୋଗାଯୋଗ ହୋଇପାରିନାହିଁ। ତେବେ ତଦନ୍ତ ଚାଲିଛି କହି କହିହେବ ନାହିଁ ବୋଲି ଫୋନରେ କହିଛନ୍ତି ବରିଷ୍ଠ ଆର୍.ପି.ଏଫ୍ ଅଧିକାରୀ। ଶୁଣନ୍ତୁ।
में है ना?
जी।
इंक्वायरी खत्म होने के बाद क्या डिसीजन होगा, वो आपको मैडम ही बोल देंगे, जिसके खिलाफ हुआ है, ठीक है?
अच्छा।
ଆସନ୍ତା ମାସରେ ଆର୍ପିଏଫ୍ରେ ଚାକିରି କରୁଥିବା ବାବୁ ଜଣକ କୁଆଡ଼େ ପଞ୍ଚମ ବିବାହ କରିବାକୁ ଯାଉଛନ୍ତି ବୋଲି ଶୁଣିବାକୁ ମିଳୁଛି। ରାଉରକେଲାରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।